ମୋର SHO ସାହେବ ହେଲା ଶୋଇଛନ୍ତି, ରେଷ୍ଟ ନେଉଛନ୍ତି।
ପାଟିରେ ଟିକେ ବହୁତ ସୁନ୍ଦର ଲାଗୁଛନ୍ତି, ବଟ୍ ସେ ତାଙ୍କୁ ଭଲ ବି ପାଆନ୍ତି, ଲାଇକ୍ ଏ ଫର୍ମାଲିଟି।
ସ୍ତ୍ରୀ ଲୋକର ଇଏ ହୁଏ, ମା ବାପା ଯଦି କିଛି କରେ, ଗୋଟେ ଝିଅର କ'ଣ ଗଲତିରୁ? ମୁଁ ମୋ ମାକୁ କିଛି କୁହେନି। नहीं, हम नहीं किया था कंप्लेंट। ଆପଣ ଖାଅ ନ ଖାଅ, କାହାରିକି ଫରକ ପଡ଼ିବନି। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟା, ରାଜ, ବିବାନ, ମମ୍ମି सब ठीक हूँ, है ନା? ଏବେ ଆମେ କାର୍ଡକୁ ଯିବା, ପୋଲିସ ଷ୍ଟେସନ ଯିବା। ଏଇ ଯେ ମୁଁ କାଲି କହୁନଥିଲି କି ଆମ ଘର ଆଗରେ, ହଁ, ଆମ ଘର ଆଗରେ ସେମାନେ ହେଲା ଗନ୍ଦା ପାଣି ପକଉଛନ୍ତି, ହୁଦି ଭିତରକୁ ଯାଉଛି, ସେଥିପାଇଁ ହେଲା ଆମେ ଯିବୁ ହେଲା। Good morning, happy birthday Raj साहब। विवान यहीं पे है, ब्रश कर रहे हैं। आप उठ जाओ, हम पुलिस स्टेशन जा रहे हैं, ठीक है? वो जो कल के वजह से गंदा पानी हुदी में जा रहा है ना, इसी वजह से पुलिस स्टेशन ଯାଉଛେ। ଆଉ दुकान वाली आंटी है ना, ମାଗୁଛନ୍ତି 10,000 ଟଙ୍କା କ୍ୟାସ୍ ଦେବେ, ତୁମେ 10,000 ଟଙ୍କା କରିଦେବ। ସେଇଟା କହିଦେଇକି ଆଇବ। ମୁଁ ଖାଇବା ବନେଇଛି, ଖାଇ ନେବ, ଠିକ ଅଛି ନା?
तुम जा रहे हो?
ହୁଁ।
Happy birthday to you. Happy birthday to you. Happy birthday.
ये बोला किस खानदान में पैदा हो गया।
ये लो, ये लो।
इसको क्या पता इसके बारे में?
ये चाकू है बाबा, चाकू।
अरे रुको, उसका वो हो गया क्या?
ओए।
फूंक मारता थोड़ा।
नहीं, वो फूंक नहीं मारा, मैंने मारा ना।
ओए।
आपके पास बाबू को लोगे तो तुम काट लोगे।
अच्छा, आपने मारे ना? हाँ। चलो, अब केक खाता जाए।
काटो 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 काटो, केक काटो, केक।
Cake, cake, cake.
ये लो, ये।
पापा के पास जाओ।
ये लो, ये लो, आकड़ो, हाँ।
अच्छा, एक साइड पे मम्मी काटो।
ये ले, पकड़ो।
मुंह में डाल दो उसे।
ये।
Happy birthday
to you.
खा ले अब।
Happy birthday.
और केक अभी देना मत बिल्कुल भी बच्चे को, पहले बता रहा हूँ।
Happy birthday.
Cake नहीं देना है इसे, केक नहीं देना है, केक नहीं देना है।
मैंने थोड़ा थोड़ा दे दिया।
केक नहीं देना है राज, केक नहीं देना।
थोड़ा सा भी नहीं?
नहीं देना है केक। 1 साल का हुआ नहीं पर बच्चा भी ढंग से, 5 साल के बच्चे को वो देता है चॉकलेट। नहीं देना है केक, नहीं देना है केक।
बाबू, ये वाला दे दो, ये दे।
चॉकलेट देना ही नहीं है यार इसे।
ଲଢ଼ାଇ କରୁଛି कि नहीं देना है, नहीं देना है।
ମୁଁ ତ ଦେ ଦେଇଥିଲି।
नहीं देना है, पागल हो गया।
ଇଏ ତ 4 ମନ୍ଥ ଯେତେବେଳେ ଥିଲା ସେତେବେଳେ ତ ଦେଇ ଦେଇଥିଲ ନା? ହଁ।
ଇଏ ସେତେବେଳେ କେକ୍ ଖାଇଥିଲା।
ଇଏ ଖାଇ।
ଏମିତି ଗୋଟେ ଭାଇ, ତମେ ମାନେ ଦେଖିପାରୁଥିବ, ମାନେ କଳିଯୁଗର ମାମୁ ମାନେ କେକ୍
ଖାଇ ଦଉନାହାନ୍ତି।
ସେ ସବୁ।
ତା ମା ଖାଇଦେଇଛି।
ତା ମା ଖାଇଦେଇଛି।
ନା, ତା ମା ବି ଖାଇତ।
ଇଏ ଭାବିଥିଲେ ମୋ ପାଇଁ କେକ୍ ଖାଲି ଖାଲି ଆଣିଥିଲ କି?
ଏ ବାବୁ, ଦେଖ, ये ले, ये ले।
ମୋ ସମସ୍ତେ ଖାଇଲେ।
ये ले, ये ले।
ତାପରେ ଚକଟି ଦେଇଥାନ୍ତ ଲୋକମାନେ।
ये देख, मैं खा रहा हूँ, देख, हाँ।
Happy birthday to me.
ଏତିକ ମୋ ପାଖରେ ବଞ୍ଚିଛି। ଆଉ ଇଏ ଓକେ, ଇଏ ମତେ ଆସି କହିଲେ ଖାଇଲିଓ। ମୁଁ କହିଲି ହଉ, ଠିକ ଅଛି।
ତ ମୁଁ ଦିଲ ସେ କହିନାହିଁ।
ୟାର, ତ ମୁଁ କହିଲି ମୁଁ ଖାଇ ନଉଛି, କିନ୍ତୁ ନା, ସେ ଆସିକି ମତେ ମାଗୁଛନ୍ତି। ମୁଁ ଦେମି ନା ଦେମିନି, ଆପଣମାନେ କମେଣ୍ଟ କରୁ। ବେଶୀ ବେଶୀ ଖାଇ ଲାଗୁଛି, ଟିକେ ଟିକେ ଟିକେ।
ଗରମ ପାଣିରେ।
ଯାହାର ବର୍ଥଡେ, ମାନେ ମୋ ଛୁଆ।
जगह रहेंगे तो बैठ
पूरा कपड़े खराब हो दी।
ଚାଲ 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 ବେ। 8-9 ହଜାର ଟଙ୍କା ଗାଡ଼ି କିଣିଲେ, ସେ ଗାଡ଼ିର ସେ ଟିକେ ବି ବୋଇଲାନି।
आपको महंगा गाड़ी पसंद है।
ହୁଁ, ଯାଉଛି ଜାଣ ରାଜ, ବ୍ରଶ କରିକି ଖାଇ ନବ।
ବିମାନ ବି ଆଜି ପୋଲିସ ଷ୍ଟେସନ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି।
ହଁ, ବାହାରିକି ପୋଲିସ ଷ୍ଟେସନ। ଆରେ ହଁ, ଦେ ଦେ, ଶୋଇଥିଲା, ପ୍ରୀତମ ସହିତ ଯାଇଥିଲି।
ଆଚ୍ଛା।
ଶୋଇଯାଇଛି ମୋ ଛୁଆଟା।
टेबल साफ करो।
ହୁଁ।
ओ।
चलो बाबा, ओले मेरा बापा, ऐसे लग रहा है टोपी में।
अभी लाया ना, नहीं लाया?
ମୋ ପୁଅ ଏମିତିକା କାମ କରେ। और ଆଣ୍ଟି, ବିମାନ ପୋଲିସ ଷ୍ଟେସନକୁ ସେକେଣ୍ଡ ଟାଇମ୍ ଆସିକି କେମିତିକା ଲାଗୁଛି ଆପଣଙ୍କୁ? ଆଁ?
ଗୋଟେ ଜାଗାକୁ ଆଇଛି ଆଉ।
ହଁ, ଗୋଟେ ଜାଗାକୁ ଯାଉଛି ସେ ପୋଲିସ ଷ୍ଟେସନ ଯାଇଛି ଆମେ ଫଟୋ କପି କରିବା ପାଇଁ। ଯେ ଯେ ସବୁ କାଗଜ ଅଛି, ତାକୁ ଫଟୋ କପି କରିକି ହେଲା ଜମା କରିବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ଆସିକି ଏଇଟା ପୋଲିସ ଷ୍ଟେସନ ପହଲେ ଜିମ୍ ଥିଲା ସାୟଦ, ନା ମମି? ଆଚ୍ଛା, ତୁମକୁ ଭଲ ଲାଗୁଛି? ହଁ, ଚାଲ ଚାଲ ଚାଲ। ଏଇଟା ତ ଏବେ ହେଲା ଛୁଆ ହେଲା ଦେଖ ଖେଳୁଛନ୍ତି, ଆଉ ଅପେକ୍ଷା କରିବା ପାଇଁ ଟାଇମ୍ ଦେଇଛନ୍ତି କି ତମେ ବସ, ଅପେକ୍ଷା କର। SHO ସାହେବ ହେଲା ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଆମେ କହିଲୁ ଠିକ୍ ଅଛି, ଆଜି ଯେତେ ମଜା କଥା ହେବାନି ସେତେ ମଜା ଯିବାନି, କାହିଁକି ନା ଗୋଟେ ଗନ୍ଦିଗି ପକେଇବାର ହେଲା ସହନ ମତଲବ କେତେ ଗନ୍ଧେଇ ପକିବ? ଲୋକମାନେ ସେଠି ରହୁଛନ୍ତି, ସେଠି ହେଲା ଫିର୍ ବିମାରୀ ପଡ଼ିବେ, ରୋଗ ହେବ, ତ ସେଇଥିପାଇଁ କେତେ ଲୋକ ହେଲା ସହିବ? ସେଥିପାଇଁ ପୋଲିସ ଷ୍ଟେସନ ଆସିଛେ। ପୋଲିସ ଷ୍ଟେସନ ବି ବହୁତ ବାର ସେଇ ଯୋଗୁରୁ ଆସିଥିଲେ, ପର କେବେ ବି ଆମ ଶୁଣୁ ମତଲବ ସେମାନେ ଯାହା ସର୍ତ୍ତ ରଖୁଥିଲେ ଆମେ ମାନି ଯାଉଥିଲୁ, ଆମେ ସେବେ ବି ମାନିଗଲେ। ତାପରେ ବି ସେମାନେ ହେଲା ତାଙ୍କ ନଟଙ୍କି ଛାଡ଼ୁନାହାନ୍ତି, ତ ସେଇଥିପାଇଁ ଆମକୁ ଏଠିକି ଆସିତେ ହେଲା। ହେଇପାରିଲାନି, 2ଟା ପରେ ଆସିବ ବୋଲି କହୁଛି। ଆଉ ଛୁଆ ଏତେ ପରେଶାନ କରୁଛି ମୋତେ, ସେଇଥିପାଇଁ ଚାଲି ଯାଉଛୁ ଆମେ ଏବେ।
ତ ସାଙ୍ଗମାନେ, This is ଭେଣ୍ଡି ମସାଲା।
ନାଇଁ।
ଭରେଲା ଭେଣ୍ଡି।
ଭେଣ୍ଡି ଭାଜା ହଉଛି।
ରାଇ ଆଣ୍ଡ ହଁ, ତ ନୂଆ ରେସିପି ଅପଗ୍ରେଡ ରାନିଆ ହେଉଛି। ନୂଆ ରେସିପିରେ ସୋରିଷ ପ୍ଲସ୍ ଭେଣ୍ଡି ବହୁତ ବଢ଼ିଆ ଲାଗେ ଏଟା ଖାଇବା ପାଇଁ। ଆଉ ଖାସ କରିକି ପ୍ରିୟା ହାତରୁ ତ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର। ତ ଚାଲ, ଆଜି ପ୍ରିୟା ଶାଢ଼ୀ ପିନ୍ଧୁଛନ୍ତି, ତ ସେଇଥିପାଇଁ ଟିକେ ମୁଁ ଭାବିଲି ବ୍ଲଗ୍ ହେଇଯିବା ଦରକାର। ତ ଆଜି ଆମ ଘରେ ରୋଷେଇ ହେବ ମାଛ। ଆଉ ମାଛଟା ତମେ ମାନେ କି ମାଛ ଗେସ୍ କରିବ, ଓକେ ସାଙ୍ଗମାନେ? କାହିଁକିନା ମୁଁ ଚାହୁଁଛି ତମେ ମାନେ ଗେସ୍ କର ଯେ ମାଛଟା ଆକ୍ଚୁଆଲି ସେଠି ଗାଁରେ ପ୍ରବଳ ଖାଉ ଆମେ ମାନେ ସେ ମାଛ। ଖାସ କରିକି ମ୍ୟାକ୍ସିମମ୍ ଲୋକମାନଙ୍କର, ଆପଣମାନଙ୍କର ତ ବହୁତ ପସନ୍ଦ ବି ଥିବ, କାହିଁକିନା ଯେହେତୁ ଆମ ପରିବାର ସମସ୍ତଙ୍କ ପସନ୍ଦ, ବାବା, ମା, ପ୍ରିୟା, ମୁଁ, ଭିବାନ ବି ଖାଏ ସେ ମାଛ। ତ ବାସ୍ ଆଜି ପ୍ରିୟା ବନେଇବେ। ପ୍ରିୟା, ତରକାରୀ?
ଏଇ ଆଳୁ ଆଉ ସୋରିଷ ଟିକେ ଅଛି, ଟମାଟୋ ବାଇଗଣ ଦେଇକି ମଣ୍ଡି ମଣ୍ଡିକା କରିଦେବି।
ଟମାଟୋ ବାଇଗଣ ଦେଇକି ପୋଇ ଖଡ଼ା ଟିକେ ପକେଇବାନି ନା ଭଲ ଲାଗିବନି?
ପୋଇ ଖଡ଼ା ଭଲ ଲାଗେନି, ଫିର ବି ଆଉ ତମେ ପକେଇବ ଯଦି।
କ'ଣ କ'ଣ ଗୁଡ଼ା ଖାଲି ପକେଇନେ ଖାଲି ଦେଖିବା ଯଦି ଖାଲି କ'ଣ କ'ଣ ଇଏ ଗୁଡ଼ା ନର୍ମାଲ ନର୍ମାଲ ଜିନିଷ ଗୁଡ଼ା, ଯେଉଁଟାକି ଯଦି ସିଝିଗଲା ଠିକ୍ ଅଛି ନା, ଯଦି ନ ସିଝେ ତାହେଲେ ଦେଖିବା।
ସିଝେଇବି।
ଆକ୍ଚୁଆଲି ସାଙ୍ଗମାନେ, ପୋଇ ସିଝୁନି କ'ଣ ପାଇଁ ତମେ ମାନେ କୁହ? କାହିଁକିନା ପୋଇଟା ଲଗେଇଥିଲି ଆଉ ଲାଗି ବି ଯାଇଛି। ତାଙ୍କ ଘରେ ବି ସବୁ ଲଗେଇକି ଖାଆନ୍ତି, କିନ୍ତୁ ଆମ ଘର ସିଝୁନି କେନ ସେଇଟା ଦେଖିକି ଦେବ ଟିକେ ତାକୁ ଦେଖିବା। ବର୍ତ୍ତମାନ ଚା ହେଉଛି, କାହିଁକିନା ମୁଁ ଟିକେ ଭୋକିଲା ଅଛି। ପ୍ରିୟା ବନେଇଥିଲେ ଆଜି କ'ଣ ସେଇଟା? ଉପମା। ତ ଉପମା ଟିକେ ଖାଇଛି, କିନ୍ତୁ ତଥାପି ଲାଗୁଛି ଟିକେ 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 ଭୋକ ଭୋକ। ତ ଭାଇ, ଆଜି ପ୍ରିୟା ମ୍ୟାଡ଼ାମ୍ କ'ଣ କ'ଣ ଶାଢ଼ୀରେ ଟିକେ ବହୁତ ସୁନ୍ଦର ଲାଗୁଛନ୍ତି, ବଟ୍ ସେ ତାଙ୍କ ଅବତାର ଦେଖ, ତାଙ୍କ ଅବସ୍ଥାଟା। କାହିଁକିନା ପ୍ରିୟା ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇଛନ୍ତି ଇନଷ୍ଟାଗ୍ରାମରେ। ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିୟା ରାଜ ଅଫିସିଆଲ। ନିହାତି ମାଷ୍ଟ ବି ଆପଣମାନେ ଯାଇକି ଦେଖିବେ, ଦିଲକୁ ଟଚ୍ କରିଯିବ କନସେପ୍ଟ। ତ ସେଇଥିପାଇଁ ସେ ଶାଢ଼ୀ ପିନ୍ଧୁଛନ୍ତି ଆଜି। ତ ପ୍ରିୟା, ଶାଢ଼ୀ ପିନ୍ଧିବା ପଛରେ ତୁମର କିଛି କହିବାର ଅଛି ଯେ ତୁମେ ଶାଢ଼ୀ କାହିଁକି ପିନ୍ଧୁଛ?
ପତା ନାହିଁ।
ଖାଲି ଗୋଟେ ଭିଡ଼ିଓ ପାଇଁ ସେ ଶାଢ଼ୀ ପିନ୍ଧନ୍ତି, ରାଇଟ୍?
ହଁ।
ତ ଇଏ ଯେବେ ବି ଶାଢ଼ୀ ପିନ୍ଧନ୍ତି, ଓନ୍ଲି ଫର୍ ଭିଡ଼ିଓସ୍?
ହଁ।
ମାନେ ଫର୍ମାଲିଟିସ୍?
ହଁ।
ସେ ମୋତେ ଭଲ ବି ପାଆନ୍ତି ଲାଇକ୍ ଏ ଫର୍ମାଲିଟି।
ହଁ।
ଚାଲ ଠିକ୍ ଅଛି, ମୁଁ ମଜା କରୁଥିଲି। ପ୍ରିୟା ଆକ୍ଚୁଆଲି ବହୁତ ବହୁତ ପରେଶାନ, ବହୁତ ଟେନସନ୍ରେ ଅଛନ୍ତି। ଶାଢ଼ୀରେ ସେ ଟିକେ ବହୁତ ଭଲ ଲାଗୁଛନ୍ତି, ବଟ୍ ସେ ଏବେ ତାଙ୍କର ଅସଲି ରୂପକୁ ଚାଲିଯିବେ। ପ୍ରିୟା, ତୁମେ ଯାଅ।
ଜରୁର।
ଗୋ ଗୋ ଗୋ। ମତେ ସେଗୁଡ଼ା ଥାଉ, ମୁଁ କରିଦେବି। ଚାଲ ଯାଅ ନା ବଜା। ଆଚ୍ଛା, ତରକାରୀ କିଛି ବନେଇଛ କୁହ, ଟିକେ ସ୍ମାଇଲ୍ କରି କରି କୁହ।
ଜବ ସ୍ମାଇଲ୍ ଆସିବ କରିଦେମି, ଏବେ ଆସୁନାହିଁ ତ ମୁଁ କିସ କରିବି? ଶାଢ଼ୀ ପିନ୍ଧିକି ରଖିଛି, ଟେନସନ୍ ମତ ନିଅ। ଖେଳୁଛି କି ମୋ ନନ୍ଦ ଖେଳୁଛି ବାବା।
बदमाश हो गया, बदमाश।
ବହୁତ ଜ୍ୟାଦା ବଦମାସ ହେଇଯାଇଛି।
बहुत बदमाश हो गया, एक सेकंड के लिए रुकता नहीं है वो।
ମୁଁ ଗୋଟେ କଥା ବୁଝିପାରିଲିନି, ସବୁ ଦୋଷ କ'ଣ ଗୋଟେ ସ୍ତ୍ରୀ ଲୋକର ଇଏ ହୁଏ? ଆପଣମାନେ କମେଣ୍ଟ କରି କହିବ। ମା ବାପ କିଛି କଲା, ଶାଶୁ ଦାରୁ ଶୁଣିତେ ମିଳେ, ପତି ତାନା ମାରିଦିଏ। ମା ବାପ ଯଦି କିଛି କରେ, ଗୋଟେ ଝିଅର କ'ଣ ଗଲତି ରୁହେ? ତାକୁ କାହିଁକି ତାନା ମାରାଯାଏ ଏତେ? ସବୁ କଥା କହିକି ବି, ହଁ, ମୁଁ ମାନୁଛି ସ୍ତ୍ରୀ ଲୋକ ଟିକେ କହିତେ ରୁହେ, ପେଁ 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 କରେ। ଯେତେବେଳେ ଗୋଟେ ପୁରୁଷ ସବୁ କିଛି କେତେ କଥା, ଯେତେବେଳେ ରାଗର ରୁହେ ଗୋଟେ ପୁରୁଷ ଲୋକ, ବହୁତ କଥା କହିଯାଏ ଗୋଟେ ସ୍ତ୍ରୀ ଲୋକର ବାପଘର ବିଷୟର, ବାପା ମାକୁ ଗାଳି କରିଦିଏ, ସେ ସ୍ତ୍ରୀ ଲୋକକୁ ବି ଗାଳି କରିଦିଏ। ତାପରେ ବି ସେ କୁହେ କି ସେ ସ୍ତ୍ରୀ ଲୋକ ବଦତମିଜ। ऐसा କେନେ ହୁଏ? ଗୋଟେ ସ୍ତ୍ରୀ ବି ଭଲ ହେଇପାରେନି, ଗୋଟେ ଝିଅ ବି ଭଲ ହେଇପାରେନି, ଗୋଟେ ବୋହୂ ବି ଭଲ ହେଇପାରେନି।
ଏମିତିକା କେନେ ହୁଏ? ସବୁ ମୂଳରୁ ଗୋଟେ ବୋହୂକୁ ଖାଡ଼ା କରିଦିଅନ୍ତି। ସବୁ ଗଲତି ଆସେ ସେଇ ଲୋକଟା। ଆଜି ବାସ୍ ଆପଣମାନଙ୍କ ସହିତ ସବୁ କଥା ସେୟାର କରେ। ଆପଣମାନେ ଭାବନ୍ତି କି ଯେଟା जैसे କି ମୁଁ ଏଠି ଅଛି ତ ମୁଁ ବହୁତ ଖୁସିରେ ଅଛି। ମୁଁ ଟିକେ କଥା ଲାଉଡଲି କୁହେ ତ ବହୁତ ଖରାପ କୁହେ। ଏସେ ନୁହେଁ ରେ, ଯିଏ କଥା ଲାଉଡ କୁହେ ନା, ମତେ ଲାଗେ ତା ଦିଲ ସାଫ ହେ। ସେ ଦିଲରୁ ଏମିତିକା କିଛି ରଖେନି, ଲାଉଡ କହିଦିଏ। पर କିଛି ଲୋକ ଚୁପଚାପ ରହିକି ମୂଳ କାଟି ଦିଅନ୍ତି। ବହୁତ କଷ୍ଟ ହେଉଛି ୟାର, ସେୟାର କରତେ କେହି ନାହିଁ। କେନେ ନା ମୋ ସାଙ୍ଗସାଥି ବି ଏତେ କେହି ନାହାନ୍ତି। ମୁଁ ମୋ ମାଆକୁ କିଛି କୁହେନି। ମୋ ରିଲେସନ୍ର ଏମିତିକା କେହି ବି ନାହିଁ ମୋ ପାଖରେ। ମରିତେ ମନ ହୁଏ, पर ଆଉ ମରି ବି ପାରେନି ବିମାନ ପାଇଁ। ଯେତେ ଦିନ ଭାବେ ବଞ୍ଚିଛି, ସେତେ ଦିନ ଭଲସେ ବଞ୍ଚିବି।
उसको भर दूंगी।
दी और मीना ने फेंका था तो मीना और दी सफा करेगा, हम तो साफ सफाई रखा था।
इतना फेंका तो मैं 500 रुपये दूंगा।
हैं?
इतना फेंका तो 500 रुपये दे दूंगा। चाहे लेबर करो, चाहे खुद करो।
तो ठीक है, मैं ही कर दूंगी।
ना, तुम्हें करने की जरूरत नहीं है।
हाँ, ठीक है, सुबह सुबह उठ के कर ही देंगे, ठीक है मम्मी?
ओके।
सुबह सुबह मेरा बच्चा सोता है 9 बजे तक, तो
वो चीज आना चाहिए ना पिंकी, घर पहुंचना चाहिए।
हाँ मम्मी, कोई बात नहीं, 1 କିଲୋ ପଠେଇଦବ।
हैं?
1 କିଲୋ ପଠେଇଦବ ତମେ।
କିସ?
ଠିକ ଅଛି ନା ବକରା?
किले?
हाँ।
अरे आराम से।
ठीक है।
हाँ।
हाँ, डन डन। वो तो हाँ, कभी हाथ दर्द है, कभी कुछ दर्द है।
हाँ ना देवा मैं तुम्हें बना चाहिए, हम करवा दिए थोड़ी बहुत।
हम देंगे ही नहीं, चलो अब तो देंगे ही नहीं, ठीक है।
करनी में कर देना। करनी में, करनी में।
उनकी से कर रहे हो? हाँ। ତ ଏବେ ଚାଲ ହେଲା ଚାय ପାଇ ପିଇ ନେବା। ଚାय ହେଲା ମାମି ବନେଇକି ଆଣିଛନ୍ତି। ମୁଁ ବି କିଛି ଖାଇ ନାହିଁ ଆଜି, ଦେହ ଭଲ ଲାଗୁନାହିଁ, ସେଥିପାଇଁ ଖାଇ ନାହିଁ। ତ ଚାଲନ୍ତୁ ଏବେ ଚାय ଆଉ ହେଲା ୟାକୁ ଖାଇବା।
ହ୍ୟାଲୋ। ହଁ ସୈନିକ।
ସମାନ ନେବା ପାଇଁ। ଇଏ ହେଲା ବାବୁ ଗୋଲଗପ୍ପା ଖାଇ ପାରୁନାହାନ୍ତି, ଫିର ବି ତାକୁ ଚୁବୁଛନ୍ତି ଆଉ କାଶୁଛନ୍ତି। ହଁ ବାବା, ଗୋଗୋ ଛାଟି ଦେ ସେଟାକୁ, ମତେ ଦେ। ଏ ବାବା, ଆ ଆ ବାବା, ଆ ପାପା ଆ। ଆମ ଗେଲ ଜମା ଶିଖିଗଲାଣି ନାହିଁ, ଆ ଫିର ଖୁଦ ଖାଇବ। तो मेरे चीज खाया बाल क्यों ना नोचू बोल दे बाबा। ମୁଁ ବନେଇ ନେଇଛି ଆଜି ଖାଇବା, ଫ୍ରାଏ ରାଇସ୍ ଅଛି ଆଉ ତା ସହିତ ଏଇଟା ରାଇତା ବନେଇ ନେଇଛି, ଆଉ ଛୁଆ ପାଇଁ ଦୁଧ ଗରମ କରିନେଇଛି, ଦୁଧ ଗରମ କରିନେଇଛି। ବାସ୍ ଏତିକ ଖାଇବା। ଆଉ ମୁଁ ଏବେ ମୋ ଛୁଆ ପାଖକୁ ଯିମି, ସିଏ ହେଲା କିସ ଏବେ ଖାଇଲା ନା ନାହିଁ ମୁଁ ସେଇଟା ଚେକ୍ କରିକି ଆସେ, କାହିଁକିନା କେତେବେଳୁ ଆସିନି ଉପରକୁ। ଏମାନଙ୍କୁ ପଢ଼ୁଥୁନି ଟିକେ। ମାମୁଁ ଆଉ ମାଇଁ ଏକା କହିଥିଲେ କି ତାକୁ ଟିକେ ପଢ଼ିଦେବୁ ସୋନାକୁ, କାହିଁକିନା ସିଏ ହେଲା ପଢ଼ୁନାହିଁ ବିଲକୁଲ ବି। ତ ସେଥିପାଇଁ ଟିକେ ହେଲା ତାକୁ ପଢ଼ି ଦେଉଥୁନି। ତାପରେ ଏବେ ଯାଉଛି ତଳକୁ, ମୋ ଛୁଆ ବି ସବୁ ମୁଁ ଦେଖେ, କାହିଁକିନା ଛୁଆଙ୍କୁ ଯେତେ ବି ଏମାନେ ହେଲା ଖୁଇଦେଲେ ଏକା ମନ ମାନେନି କି ସେ ଖାଇଛି ନା ନାହିଁ, କିସ କରୁଛି ନା ନାହିଁ। କାହିଁ ବାବୁ, चल रहा है, चल रहा है, खा लिया, खा लिया। शादी का कार्ड आ गया? किसका?
लड़की की शादी है।
कौन सी?
वो लड़की नहीं है जिसमें।
हाँ। मेरा लड़का तुम्हें हेल्प कर रहा था और तुम्हें समझ नहीं आ रहा था। ये देखो।
ये शादी का कार्ड है इनका।
हाँ, ये देखो, शादी का कार्ड आया है।
गाँव से?
हाँ, गांव जाओगे? तुम भी जाओगे?
ना।
अच्छा, नहीं।
मम्मी, आप गाँव जाओगी?
जाओगे?
हाँ, गाँव जाऊंगी, गाँव जाएंगे बच्चे, अब यही महीना में जाने गाँव।
क्या बाबू?
बता दो।
खाना मिलेगा और
गुलाब जामुन मिलेंगे।
आ शाबाश, वो तो गुलाब जामुन खा, तो मैं तेरे को यहीं पे गुलाब जामुन खिला दूंगी, तू उतना दूर कहाँ जाएगा?
मुझे गाँव देखना है।
गाँव देखना है? गाँव अच्छा लगता है? अच्छा ठीक है, वहाँ पे खेलने को मिलता है ना। सना डर के मारे मेरे को दे ही देता है, क्योंकि कभी मैं कुछ ना दो ले लो। लाओ, देखा डर का डर।
ये कलर है।
हाँ, thank you.
ये क्या कर रही हो? ईंट पर रख के चुआ दे बस।
नहीं, वो बम तो है ना, वो चक्री है।
तो बाबू कहाँ है?
मम्मी पास अभी आ रहे हैं।
चक्री खत्म होने के बाद।
वो आ गया बाबू, आ गया, विमान आ गया हमारा। चक्री चल रही है।
अगर जला ना ना ये मम्मी। साला जाके नाच ही नहीं पाए, बोले बास्ट होगा बास्ट होगा, कुछ नहीं हुआ, आलू हुआ। ଏବେ ଆମ ମା ପୁଅ ହେଲା ଘୁମି ଘୁମି କରିବା ପାଇଁ ଯିବା है ना बाबा? फिर खाना ଖାଇବା ଆସିନେ, ଠିକ ଅଛି ନା? ଗେଲଟା ଗୋଗଟା। बाबा, पिछले जन्म में आप कूड़ा बीनने वाले थे क्या? इस जन्म में तुम आपसे कूड़ा ही देख के बीन रहे हो। ए लड्डू, ओए ओए, किशो कता किशो पापा।
कंप्लेन किया होगा ना?
नहीं, हम नहीं किया था कंप्लेन।
अरे टंकी में कपड़ा धो के पानी पूरा।
ये ठीक थोड़ी ना है टंकी में। ନିଜ ପାଇଁ ଆଜି ମୁଁ ଦିନ ସାରା ନ ଖାଇକି ମୁଁ ଭାବିନି ଆପଣ ଖାଅ ନ ଖାଅ କାହାରିକି ଫରକ ପଡ଼ିବନି। ତ ସେଇଥିପାଇଁ ନିଜ ଖାଇବା ନିଜ ଦାୟିତ୍ୱ ଖୁଦକୁ ନିମିତ୍ତ ହେବ, ସେଇ କଥା ଭାବିକି ମୁଁ ଆଜି ଖୁଦ୍ ହେଲା ନିଜ ପାଇଁ କିଛି ସ୍ପେଶାଲ ବନେଇକି ନିଜକୁ ଡେଡିକେଟ୍ କରୁଛି ଆଉ ଖାଉଛି। ବହୁତ ବଢ଼ିଆ ବନେଇଛି। ବହୁତ ଭଲ ବନିଛି। ଫୁଲ ପେଟ ଫୁଲ୍ ହେଇଗଲା। ଏବେ ହେଲା ଚେଞ୍ଜିଂ ଟାଇମ୍, ତ ଚେଞ୍ଜ କରିନେବା। ଛୁଆ ହେଲା ଯାଇଛି ହେଲା ତଳକୁ ବୁଲିବା ପାଇଁ ତାଙ୍କ ବାପାଙ୍କ ସହିତ। ତ ସେଠୁ ମୁଁ ଆନି ସବୁ କଳସ ଧୋଇକି ଏକା ସାରି ଦେଇଛି, କିଚେନ୍ ସଫା କରିଦେଇଛି। କାଲି ସକାଳୁ ଉଠିନେ ଖାଲି ଯାହା କପଡ଼ା ଧୁଆ ହେବ ଆଉ ହେଲା ଘର ପୋଛା ହେବ, ଝାଟୁ ମାରା ହେବ, ଏସବୁ କାମ ଅଛି। ତ ଚାଲନ୍ତୁ ହେଲେ।